ତ ରାତିର ପାର୍ଟି ସରିଯାଇଛି, ଏବେ ବାହାରିବୁ ଆମେ ସାତପଡ଼ା। ସମସ୍ତେ ରେଡ଼ି ହେଉଛନ୍ତି। ଦେଖେ ଗୋଟେ ବ୍ରେକଫାଷ୍ଟ ହବ ସେଇଠି। ତେଣୁ କିଛି ଖିଆଖି ହଉନି, ଚାହା ବି ପିଆ ପିଇ ହେଇନି। ତ ଲେଟ୍ ବି ହେଇଗଲାଣି, 7ଟାରେ ଯିବାର ଥିଲା, ଆମର 9ଟା ହେଇଗଲାଣି। ସେ ଫାଇନାଲି ବାହାରି ଯାଇଛନ୍ତି, ତ ଯିବା। ଅପେକ୍ଷା କଲେଣି ବହୁତ ସମୟ ହେଲା। ତ ଗାଡ଼ିରେ ଜିନିଷ ଗୁଡ଼ା ଟିକେ ଲୋଡ଼୍ କରିଦେବା, ବ୍ୟାଗ୍ ପତ୍ର ନେଇଯିବା, କାଳେ ଗାଧୋଇବାକୁ ପଡ଼ିପାରେ। ପୁରୀରେ ବହୁତ ବ୍ଲଗ୍ ହେଇଯିବ। ପୁରୀରେ ପ୍ରବଳ ବୁଲାବୁଲି ହେଉଛି। ମୁଁ ତ ପୁରୀ ଆସିଲେ ମାନେ ତ 4-5 ଥର ଆସୁଛି। ଏଇଟା ମୋର ହେଉଛି ଥାର୍ଡ଼ ଟାଇମ୍ ପୁରୀକୁ। ଗରମ ଟିକେ ହେଇପାରେ, ଆଡ଼ଜଷ୍ଟ କରିଦେବା ଆଉ ମଜା ତ କରିବା ନା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
ମୁଁ ଆଉଥରେ ଅନଲାଇନ୍ ଆସିଗଲି, ଆସିବାର ଥିଲା କାରଣ ମୁଁ ବ୍ଲଗ୍ କରୁଛି ନା। ସୋ ଆମେ ପୁଣି ଏବେ ବାହାରିବୁ ହୋଟେଲ। ଏଇଟା ହୋଟେଲ ଆଗରେ ଅଛି, ଦେଖ, ଗୋଟେ ବଢ଼ିଆ ହୋଟେଲଟା ଅଛି। ପୁଣି ସି ବିଚ୍ ଆଗରୁ ଦେଖିପାରୁଥିବେ। ଓକେ, ସୋ ଆମେ ବାହାରିବୁ ସାତପଡ଼ା।
ହସିଲେଣି ପଛରେ ଲୋକ, ପଛରେ ଲୋକ ହସୁଛନ୍ତି।
ମୁଁ ମ୍ୟାନେଜ୍ କରେ ଏମାନଙ୍କୁ। ସୋ ଆମେ ଯିବୁ ସାତପଡ଼ା। ପୁଣି ସାତପଡ଼ା ଯାଇକି ପୁଣି ମୁଁ ତମକୁ ହ୍ୟାଲୋ କହୁଛି, ବାଏ। ଆମେ ଏଇଟା ଆମ କାର୍, ଆମେ ଯିବୁ।
8 ଜଣ ଟ୍ରିପ୍ରେ, 2ଟା ଗାଡ଼ି, ଗୋଟେ ଇଅନ୍, ଗୋଟେ ସନେଟ୍। ତ ଡଙ୍ଗାରେ ଆମର କାପାସିଟି ହେଉଛି 10 ଜଣ। ଜଣେ ଯିବ ଡଙ୍ଗା ବାଲା ଯିବ, ଜଣେ ଯିବ ରୋଷେଇଆ ଯିବ। ସେମାନେ ଅନ୍ the we ଗଲା ବେଳକୁ ସେ ରୋଷେଇ ବନେଇବ। ଏବେ ଆଲାଉ ନାହିଁ, କିନ୍ତୁ ଗୋଟେ ସ୍ପେଶାଲ ପରମିସନ୍ ନିଆହେଇଛି, ସେଥିପାଇଁ ଡଙ୍ଗା ବାଲା ରେଡ଼ି କରାହେଇଛି। ଆମେ 8 ଜଣ, ସେମାନେ 2 ଜଣ, 10 ଜଣ ମିଶିକିରି ଷ୍ଟାର୍ଟ ହେବ ଆମର ଜର୍ଣ୍ଣି। ପହଞ୍ଚିବା ଲୋକ ଆମକୁ ପାଖାପାଖି ଘଣ୍ଟେ ଲାଗିବ। ବହୁତ ଲେଟ୍ ହେଇଗଲାଣି। 7ଟାରେ ବାହାରିବା କଥା, ଆମେ ବାହାରୁଛୁ 9:30, 10ଟା ହେଇଗଲାଣି। ତ ଡଲଫିନ୍ ବି ଦେଖାଯିବାର ସମ୍ଭାବନା ଅଛି। ଆମେ ଯେଉଁଠି ଯାଉଛୁ ସେଠି ଡଲଫିନ୍ ପଏଣ୍ଟଟା ସାତପଡ଼ା। ତ ଡଲଫିନ୍ ଭ୍ୟୁ ହେଇଗଲେ ପାଖରୁ ଭିଡ଼ିଓ ଫିଡ଼ିଓ ସୁଟ୍ କରି ହେଇଗଲା ଯଦି ମଜା ଆସିବ।
ସାଙ୍ଗେ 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 ମୋର ଲାଇକ୍ पर ଲାଇକ୍, ସବସ୍କ୍ରାଇବ୍ पर ସବସ୍କ୍ରାଇବ୍ और क्या पर क्या।
ମତେ ଲାଗୁଛି 10 ଦିନ ଭିତରେ 10K ହେଇଯିବ।
10K। ମୋ ସ୍ମାଇଲ୍ ଦେଖିଲେ ସବୁ ପଳେଇ ଆସିବ।
ଦିନକୁ ଗୋଟେ କେ ଭ୍ୟୁ ସବୁ ଆସିବ। ବଡ଼ ଦାଣ୍ଡ ତ ଆର 23 ତାରିଖ ଆଡ଼କୁ ଖୋଲିଯିବ। ତ ମନ୍ଦିର ଆସିବାର ଆଉ ଥରେ ପ୍ଲାନ୍ ଅଛି, ଆଉ ଥରେ ପୁରୀ ଆସିବୁ। ପୁରୀ ତ ଆସାର 30 ବର୍ଷ।
ମନ ହରିଶି କରିଦବା, 40 ମନ 50 ମନ ହତାଶ।
ଆମେ ଦୁଃଖିତ, ଆମେ ଲଜ୍ଜିତ ଅନୁଭବ କରୁଛୁ, 30 ବର୍ଷ ହେଇଗଲାଣି।
ଗୋଲ୍ଡେନ ସବୁ ଦେବି 6 3 ଗୋଟେ କଲର।
ହଁ, ଗୋଟେ କଲର, ଗୋଟେ କଲର। ଶୁଣ ଶୁଣ।
ସାତପଡ଼ା ପାଖାପାଖି ତ ଏସବୁ ଚାଷ ଏଇଟା ସବୁ ଚାଲିଛି। ମୋ ଜେଜେଙ୍କର ସବୁ ଗୁଡ଼ାକ ପ୍ରପର୍ଟିଟା। ଏପଟା ଆମ ମାମୁଁ କକା ଏପଟେ ସବୁ କରୁଛନ୍ତି। ଏଇଟା କାଳୁ ବାପା ଏଠି କରନ୍ତି। ପ୍ରାୟ ଯିବା ଆସିବା ଚାଲୁ ରହେ।
ହ୍ୟାଲୋ, ଆରେ ଶୁଣ ଶୁଣ, ଆରେ ତାଙ୍କ ପାଖେ ଗୋଟେ ଡ୍ରିଲ୍ ମେସିନ୍ ଅଛି। ଆସୁଛି।
ଚାଲନ୍ତୁ।
ହଁ।
ପଛକୁ ଯିବାର ଅଛି କି?
ବ୍ୟାକ୍ ପ୍ରୋବ୍ଲେମ ତ।
ନା, ସେ ପ୍ରକୃତରେ ଆମେ ଆଗେ ଯିବାର ଥିଲା, ସେ ପଛକୁ କଣ ଡାକୁଛନ୍ତି କହିଲୁ? ବଜେଇବେ ମତେ ଲାଗୁଛି, ଗାଁକୁ ଡକେଇକିରି ବଜେଇବେ।
ମିରରଟା ବନ୍ଦ କରୁନ କାହିଁକି?
ମିରରଟା।
ଏ ଗ୍ଲାସଟା।
ପହଞ୍ଚି ଯାଇଛୁ ତାହେଲେ ଆମେ ଭାଇ ଭଉଣୀ ମାନେ।
କୋଉଠି ରଖିବା?
ଏଇଠି ଛିଡ଼ା ହେଇଥା, ସେ ଆସୁ।
ଆସନ୍ତୁ, କୋଉଟା ବଜେଇବେ ତାଙ୍କର ସେ ଡିସାଇଡ୍ କରିବେ ନା, ଆମେ କଣ ଡିସାଇଡ୍ କରିବା ଯେ ଆମକୁ ଏଇଟା ମାର। ରାଗଟା ଅଛି, ମାରିବେ ଦି ଚାରିଟା ଚାପଟା ମାରିବେ, ଡ୍ରାଇଭରକୁ ମାରନ୍ତି ପ୍ରାୟ।
ରହ ରହ, ଆଇଲେ ଆଇଲେ, ରହ।
ହଁ, କଣ ବସ ଆସ।
କେତେ ବାଟରେ ସେ ଗାଡ଼ି ସେ?
ସେ ଡାକିଦେବୁ ସେ।
ହଁ, ସେ ନେଇକି ଆସିବେ କାଲି। ଇଏ ସ୍ଲୋ ଟିକେ ଚଲାନ୍ତୁ, ଇଏ ଦିଏ ନା।
ହଁ, ଠିକ ଅଛି। ଆପଣ କେତେବେଳୁ ଠିଆ ହେଇଥିଲେ? ଆପଣ ବହୁତ ସମୟ ହେଲା?
ନାଇଁ।
ଏବେ ଟିକେ ହେଲେ ଅଧଘଣ୍ଟା। ସେ ଆମକୁ ବ୍ୟସ୍ତ କରିଦେଲେ ତ ପୁରା।
ଇଏ ନହେଲେ ପଳେଇବ ଗାଡ଼ି।
ତମେ
ଏଇଠି କାଳୁ 35 ଦରକାର।
20ରେ ଚଲାନ୍ତୁ।
ଡଙ୍ଗାଟା କୋଉଠି?
ଡଙ୍ଗାଟା ପାଣିରେ ଥିବ ନା, ଡଙ୍ଗାଟା ରାସ୍ତାରେ କେମିତି ପାଇବ?
ତମର କେତେ କିଲୋମିଟର?
Welcome to Chilika.
ହଁ।
ଚାଲ ଚାଲ।
ହଁ।
ସିଧା ସିଧା ତ।
ଚାଲନ୍ତୁ। Welcome to Chilika.
ଆଉ ଜଣେ ଠିଆ ହେଇଛନ୍ତି, ତମେ ଆସିବ।
ଡଲଫିନ୍ ଏଟା ଦେଖାଯିବେ।
ହଁ, ଦି ଜଣ ଥିଲେ ନା, ଆମେ ଜଣଙ୍କୁ ନେଇକି ଆଇଲୁ, ତମେ ଜଣଙ୍କୁ ନେଇକି ଆସିବ ସେଟା।
ବ୍ରେକଡାଉନ୍ ହେଇଯାଇଛି, ଦେଖିକି ଚଲା।
ଯିବନି ପୁରା।
ଟିକେ ବାଁକୁ
ଯିବ ଯିବ।
ଯିବ ଯିବ ଯିବ, ଚାଲୁ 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 ଚାଲୁ। ରାଇଟ୍, ଆମର ନୂଆ ଡ୍ରାଇଭର ତ ଟିକେ ପ୍ରୋବ୍ଲେମ ହଉଛି ଆଉ।
କେତେ ତାଙ୍କର?
ଓଡ଼ିଶା ଆସିଲେ ପ୍ରାୟ ଚଲାନ୍ତି।
12 କିଲୋମିଟର।
ଆସିଥିଲି ମତେ ଲାଗୁଛି। ହଁ।
ଏଇଟା ଲାଗୁଛି ପ୍ରିୟ କୋଉ ଭଳିଆ କହିଲୁ? ତୁ ପଳେଇ ଆସିଥିଲୁ ବୋଧେ। ଏଇ ଯୋଉ ଦେବୁ ବାହାରେ ଆମେ ଦୀଘା ଯାଇଥିଲୁ ଯୋଉ ନନା ବୋଉ ଆମେ ଯୋଉ ମା ସବୁ ଥିଲେ। ଏଇଭଳିଆ ପୁରା ଏକ୍ଜାକ୍ଟ ଏଇଭଳିଆ ଜାଗା ଦୀଘା।
ମତେ ବି ଜାଗା ଆସିଲା ଭଳିଆ କେବେ ଗୋଟେ ଲାଗୁଛି। ମାଛ ମରା ହଉଛି ନା ମାଛ।
ହଁ, ସେ ହେଇଗଲାଣି ତାଙ୍କୁ ଆଉ ପାଖାପାଖି ହେଇଗଲାଣି ଭାଇ, ସେଇ 7-8 କିଲୋମିଟର ଅଛି।
ଏଇଟା ରଖିବ
ଇଏ ନାଇଁ, ଚାଲ।
ଚାଲ।
ହଉ।
ନାଇଁ।
ଚାଲ ଚାଲ।
ଏଇଠି ଛାଇ ଗୋଟେ।
ଛାଇରେ ଲଗେଇଦେବୁ କାଳୁ।
ଛାଇ ଲଗେଇଦବୁ। ହଁ, ଠିକ ଅଛି।
ଏଇଠି ଗଡ଼େଇ ଦିଅ, ଗାଡ଼ି ଗଡ଼େଇ ଦିଅ।
ଏଇଠି ବାଟେ ଯିବା ଆଉ ଡଙ୍ଗାରେ ଆଉ।
ଭୟାନକ ମୁଣ୍ଡ ବିନ୍ଧୁଛି କିନ୍ତୁ।
ହଁ।
ଭୟାନକ ମୁଣ୍ଡ ବିନ୍ଧୁଛି।
ଗାଡ଼ି କିଛି ହବନି, ବ୍ୟସ୍ତ ହୁଅନି। ପ୍ରଥମେ ନେ। 2 रुपए में मैजिक दिखाएंगे तेरे को।
ମତେ ଲଗା ଲଗା।
ହେ, ତମେ କାଇଁ ଦିନ ବେଳଟାରେ କାଇଁ ମୁଣ୍ଡ ବିନ୍ଧୁଛି ତମର ସବୁ? ହୁଁ।
ଟିକେ ବ୍ରେକଫାଷ୍ଟ
କଣ ତୁ ଆଣିଛୁ?
ଗୋଟେ ଗାମୁଛା ଗାମୁଛା ଏଇ ସବୁ।
ଧ୍ୟାନ ବି ନା, ଗାମୁଛା ବି।
ଏ କଣ ଗାଧେଇବ କି ତମେ ସବୁ?
ପାଣିରେ?
ଗାଧେଇବନି? ହଁ ଭାଇ, ସଲ୍ଟି ୱାଟର ମୁଁ ତ ଗାଧାଏ ପ୍ରାୟ।
ମୁଣ୍ଡ ବିନ୍ଧାଟା ଦୁଇ ଗୁଣା ହେଇଯିବ।
ଏଥିରେ
କଣ ପିଇଛ? ରୟାଲ ଷ୍ଟାଗ ପିଇ ଦେଇଛ?
ମହାରାଣୀ।
ହଁ।
ଯାହା ସବୁ ଅଛି ଟୋଟାଲ ଦେଖ।
ଟୋଟାଲ ଦେଖିବା ଏବେ। ତାପରେ ଗୋଟେ କୋଉ ଦ୍ୱୀପକୁ ଯିବା? ଦ୍ୱୀପ ନାଁ କଣ?
ଗୋଟେ ଚିଲିକା।
ଆଚ୍ଛା।
ସେ ଆଇଲ୍ୟାଣ୍ଡଟାକୁ ଯିବା।
ଏଇଟା କଣ ଚିଲିକା ଏଇଟା ନା ସାତପଡ଼ା ଚିଲିକା?
ଏହା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
ଏଇଟା ପୁରୀ ଡିଷ୍ଟ୍ରିକ୍ଟ।
ପୁରୀ, ବ୍ରହ୍ମପୁର?
ପ୍ରପର।
ବ୍ରହ୍ମପୁର।
ବ୍ରହ୍ମପୁର ସେପଟେ ଏଇଟା।
ସେପଟେ।
କଣ ତମେ ସବୁ ଜାଗାରେ ତୁ ଲେଟ୍ ନ ଠିକା ନେଇଛୁ କି?
ତୁ ଗାଡ଼ି କଣ 10 12ରେ ଚଲାଉଥିଲୁ?
100 110।
ପାଣି ଭିତରକୁ ଯାଉଛ, ତୁ ଜୋତା ପିନ୍ଧିକି ଆସିଛୁ।
ଗୋଟେ ପାଣି ଭିତରେ ଯାଉଛ।
ପଲଟନ ଯିବା, ଡଙ୍ଗାରେ ବସିବା। ଚାଲ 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 ଚାଲ, ଧରିଥା ଧରିଥା।
ଇଏ ଅରୁଣ।
ଆଉ କାଲି ପାଖେଇବି।
ତ ରୋଷେଇ ବାସ ଚାଲିଛି ଡଙ୍ଗାରେ। ମାଛ ଆସିଯାଇଛି, କଙ୍କଡ଼ା ଆସୁଛି। ହଁ, ଚୁଲି ଅଛି। ହଁ, କ'ଣ କ'ଣ ଆଇଟମ୍ ସବୁ କରିବ ଆଜି?
ଆଜି ଚିଙ୍ଗୁଡ଼ି ମଲେଇଟା ହେଇଯାଇଛି।
ହଁ।
ଚିଙ୍ଗୁଡ଼ି ମଲେଇ ହେଇଯାଇଛି।
ଚିଙ୍ଗୁଡ଼ି ମଲେଇ। ଆଚ୍ଛା, ଏଇଟା?
ନା, ଏଇଟା।
ଆଚ୍ଛା।
ଏଇଟା ଚିଙ୍ଗୁଡ଼ି ମସଲା ହବ।
ଆଚ୍ଛା।
ତାପରେ କଙ୍କଡ଼ା ଗୋଟେ ହବ, ମାଛ ଭଜା ହବ।
ରେଡି। ତମର ସ୍ପେଶାଲ କୋଉଟା? ତମର ସ୍ପେଶାଲ କୋଉଟା?
ମୋର?
ହଁ।
କଣ ଖାଇବା ନା?
ଖାଇବା।
ନାଇଁ, ମୋର ଶନିବାର ଆଜି କିଛି ଖାଇବି।
ନା, ତମେ କ'ଣ ଭଲ ବନାଅ?
ସବୁ ଭଲ।
ସବୁ ଭଲ। ଏଇଟା ବସି ହବ ତ?
ସମାନ କରି କିନ୍ତୁ ବସେ ଟିକେ। ଏ ରୋଷେଇ ହଉଛି ନା, ଢଳି ପଡ଼ିବ।
ହଁ, ଏଟା ରଖିଛ କେମିତି? ଓ, ବାଲିରେ।
ବାଲାନ୍ସ କରି ବସିବ।
ଓହୋ।
କଷା ବଞ୍ଚିବା।
ଚିଙ୍ଗୁଡ଼ି ମଲାଇ। ଏଇଟା କ'ଣ?
କଷା।
ଚିଙ୍ଗୁଡ଼ି ପିଆଜ ଏଇଟା ମଲେଇ।
ହଁ।
ବହୁତ ବଢିଆ ଲାଗୁଛି
ବଢିଆ ବଢିଆ।
ଏକ୍ସପେକ୍ଟେସନ ବାହାରେ ଟେଷ୍ଟି ହେଇଛି।
ହଁ। ଡଙ୍ଗା ନେଇକିରି ଆମେ ଯିବା ଭାରି ମାନେ ବାଂଲାଦେଶ ପଳେଇବା। ତାପରେ ଆସିଲା ମାଛ।
ସେପଟେ ଦେଲେ ସୁବିଧା ହବ ତାଙ୍କୁ।
ଏ ମାଛ ଟିକେ, ପିଆଜ ଟିକେ,
ପଖାଳ ଟିକେ।
ଏ ଖାଲି ଟିକେ ତ ପଖାଳ ଦରକାର, ଆମ୍ବୁଲ ଟିକେ, ପଖାଳ ଟିକେ।
କାଳୁ, ଗୋଟେ ପ୍ଲେଟ୍
ମଲାଇ ରେଡି। ଏଇ ଚୁଟି ଷ୍ଟାଇଲ କୋଉଠୁ ଇନ୍ସପାୟାର୍ଡ ତୁ?
ମକାରୁ ମକାରୁ ମକା।
ତମର ଯୋଉ ଦାଢି, ତମର ଯୋଉ ଚୁଟି, କୋଉଠୁ ଇନ୍ସପାୟାର୍ଡ?
ମତେ କହିଲେ କି
ଫଟୋ ଲାଗିଥିଲା ସେଲୁନରେ।
ଆମେ କାହିଁ ଜଳିବୁ?
ସେ ବାରିକକୁ କହିଲି ମୋର ଏମିତିଆ କରିଦେ, କରିଦେଇ ଭୁଲ କରିଦେଲା ଟିକେ।
ତରକାରୀଟା ବଢିଆ।
ସାଉଣ୍ଡ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି, କିନ୍ତୁ ଖାଇବା ଚିକେନ କଷା, ଟିକେ ସରି, ଚିଙ୍ଗୁଡ଼ି କଷା, ଚିଙ୍ଗୁଡ଼ି ମଲାଇ, ଖଇଙ୍ଗା ମାଛ, ଖଇଙ୍ଗା ମାଛ ଜବରଦସ୍ତ ଟେଷ୍ଟ।
ପକେଇଲେ ଆହୁରି ପକା।
ୟାପରେ ଆମର ଗୋଟେ କଙ୍କଡ଼ା ଦିଆଯିବ, ଡେଲିଭରି ହବ ବାଟରେ, ଜିଅନ୍ତା କଙ୍କଡ଼ା ମେନ୍ କୋର୍ସ ଆଇଟମ୍ ଆମର।
କରିଦେବେ।
କାଇଁ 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 କାଇଁ?
ହଁ, ଏ।
କାଇଁ? ଡଲଫିନ୍ ଏରିଆ ଖାଆନ୍ତି, ଡଲଫିନ୍ ଖାଆନ୍ତି।
ଡଲଫିନ୍ ଏବେ ଟିକେ ଲଞ୍ଚରେ ଅଛନ୍ତି। ଦେଖ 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 ଦେଖ, ହଁ।
ସେଇଟା ପୁରା ଉଠି ପାରୁନି।
ହଁ, ଏଇଟା ଜୁମ୍ ଟିକେ କରିଦବା।
ପେଟେ ଖାଇଛନ୍ତି।
ଉଠି ପାରୁନି।
ଏଇଟା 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 ଦେଖିଲ? Dolphin, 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 dolphin view ହବ। ଏଇଟା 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 ଏଇଟା, ଦିଟା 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 ଦିଟା, ଏଇଟା ଏଇଠି ଡଲଫିନ୍ ଦେଖା ହବ। ଅଛନ୍ତି ଅଛନ୍ତି, ବହୁତ ଗୁଡେ ଅଛନ୍ତି ଏଠି। ଭିଉ ଦେଖନ୍ତୁ।
ଭାଇ, ଡଲଫିନ୍ ଦେଖି ଯାଇଛ କି? ଡଲଫିନ୍ ଦେଖି, ଡଲଫିନ୍ ଦେଖି, ଡଲଫିନ୍ ଦେଖି।
ଡଙ୍ଗାରେ ବସି ଖିଆପିଆ ହେଇ ଡଲଫିନ୍ ଦେଖାଯାଉଛି। ଆପଣମାନେ ଦେଖିଲେ କି ନାହିଁ? ନହେଲେ ଆଉ ଟିକେ ମାର୍କ କରିବା, ଦେଖାଗଲେ ରେକର୍ଡ ହେଇଯିବ। କାଇଁ, ଗୋଡ଼ ତାତି ଗଲାଣି ମୋର ପୁରା। ଏ ଶଳା, ଚପଳା ପିନ୍ଧିବାକୁ ପଡ଼ିବ। ଧଇଲା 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 ଧଇଲା, ଗୋଟେ ଡଲଫିନ୍ ଆଣ, କାଟିକି ଖାଇବା। କୋଉଠି କୋଉଠି? ହଁ, ସେଇଠି, ସେଇ ତାଙ୍କ ବୋଟ୍ ପାଖରେ ଅଛି। ଆମ ବୋଟ୍ ପାଖକୁ ଗୋଟେ ଆସନ୍ତାନି? ତାଙ୍କୁ ଖାଇବାକୁ ଦେଲେ ଆସିବେ କି? ଏଇଟା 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 ଏଇଟା। ଡଲଫିନ୍ କଣ ଖାଆନ୍ତି? ଛୋଟ ମାଛ ଖାଆନ୍ତି।
ମାଛ ଖାଆନ୍ତି।
ଗ୍ୟାସ୍ ବାନ୍ତି।
ଯିବା ଆହୁରି ଏଇନା 10 କିଲୋମିଟର ଯିବାକୁ ପଡ଼ିବ।
ଆଚ୍ଛା।
ଏବେ କେତେ କିଲୋମିଟର କ୍ରସ୍ କଲା ଆମେ?
ଏବେ ଆମେ 6-7 କିଲୋମିଟର ଆଇଲେ।
ମତେ ଟିକେ ଆହୁରି ଇଚ୍ଛା ଟିକେ ଭଲ ଦେଖିବାକୁ।
କିନ୍ତୁ
ଚାଲ, ଗାଡି ଷ୍ଟାର୍ଟ କର।
ନାଇଁ, ଆପଣ ଏଇଟା ଲଗେଇଲେ ଏ ଡଲଫିନ୍ ମାନଙ୍କୁ କିଛି ମାନେ କ୍ଷତି ହଉନି ତାଙ୍କ ଦେହରେ?
ଆମେ ଦାୟିତ୍ୱରେ ଇଏ କରୁଛୁ ନା।
କାରଣ ଏଇଟା ଫ୍ୟାନଟା ତଳେ ଚାଲୁଛି ନା, କଟି କାଟି ଯିବ।
ବହୁତ ଇଣ୍ଟେଲିଜେଣ୍ଟ।
ଠିକ କଥା।
ଜଷ୍ଟ ଲାଇକ୍ IMT ଗାଡି।
ଆମେ ସି ବିଚ୍ ପାଖକୁ ଯିବା ନା?
ଇଏ।
ସବୁ ବହୁତ ଫ୍ରି ଅଛନ୍ତି। କାଉର ଫଟୋ ବି ଉଠେଇଲେ, ବହୁତ ଫ୍ରି। ଡଲଫିନ୍ ବାହାରକୁ ଆସିଲା ପରେ।
ସତେ କି ନଡିଆ କୋରା ପଇଡର ଉପରୁ ଛଡେଇ ଦେଲା ପରେ ଯୋଉ ଅବସ୍ଥା। ତ ଆମର ଏଠି କଙ୍କଡା ଡେଲିଭରି ହବ ଆଜି। ଲଞ୍ଚର ମେନ୍ କୋର୍ସ କଙ୍କଡା। କଙ୍କଡାଟା ଏଠୁ କଲେକ୍ଟ କରାଯିବ ଏଇଠି। ତ କଙ୍କଡା ଡେଲିଭରି ହବ, ଲାଇଭ୍ କଙ୍କଡା ନିଆଯିବ, ରୋଷେଇ ହବ। ଆମର ରୋଷେଇଆ ଭାଇନା। ତ world's largest brackish water lake, କ୍ଷାର ପାଣି ୱାଟର ଲାର୍ଜେଷ୍ଟ ଆମ ଓଡ଼ିଶାରେ ଅଛି ଚିଲିକା। ଡେଲିଭରି ହେଇଗଲା, ପିକଅପ୍ ବି ହେଇଗଲା, ଆସିଯାଇଛି ଲାଇଭ୍ କଙ୍କଡ଼ା। ଲାଇଭ୍ କଙ୍କଡ଼ା ଦେଖାଉଛନ୍ତି ଶିବ ବାବୁ।
ଶିବ କଙ୍କଡ଼ା ଖା।
ବଢିଆ ଟେଷ୍ଟ।
ଥଉନ ଥଉନ ଟିକେ।
ନାଇଁ, ପଳେଇବ।
ପଳେଇବ ତାକୁ ଆଜି।
ପଳେଇବ।
କାମୁଡ଼ିବନି, କାମୁଡ଼ିବନି।
କାମୁଡ଼ିଆ ତାକୁ ତ ବାନ୍ଧି ଯାଇଛି।
ବାନ୍ଧି ଦିଆଯାଇଛି ନା?
ଏଇଟା ବନ୍ଧା।
ଆଉ କେତେଟା ଅଛି?
ଆଉ ଛଅଟା ଖଣ୍ଡେ ଅଛି।
ଏଇଟା କଙ୍କଡ଼ାଟା ଦେଖନ୍ତୁ।
କାଲି ଯିବି।
ଏ ଗୋଡ଼ ହାତ ହଲୁଛି। ଲାଇଭ୍ କଙ୍କଡ଼ା ଡେଲିଭରି ହେଇଯାଇଛି। ଗୋଡ଼ ହଲୁଛି ଦେଖନ୍ତୁ। ତାକୁ ଖିଆଯିବ ଆଜି। ରେଡି କଙ୍କଡ଼ା ରେଡି?
କଳା କଙ୍କଡ଼ା।
ଆଜ୍ଞା, ତ ଭଲ ଲାଗୁଛି। ବାଜିଲାଣି 12:30, 12:30 ବାଜିଗଲାଣି। ଆମେ ଯିବା, ଆଉ ଟିକେ ବୁଲାବୁଲି ହବ, ଲଞ୍ଚ ହବ, ଗୋଟେ ଆଇଲ୍ୟାଣ୍ଡକୁ ଯିବା। ଆସିକିରି ପହଞ୍ଚି ଯାଇଛୁ, ଆଇଲ୍ୟାଣ୍ଡରେ ଆମେ ପହଞ୍ଚି ଯାଇଛୁ। ଏଠି ସବୁ ଟେଣ୍ଟ ଫେଣ୍ଟ ଆମ ପାଇଁ କରାହେଇଛି। ଡ୍ରାଇଭର ମିଟ ଫୁଟ ଅଛି, ଆସିଛନ୍ତି କିଛି ମୋର ଫ୍ରେଣ୍ଡ ମାନେ ବି ଅଛନ୍ତି।
ଫ୍ୟାନ୍ ମାନେ ନ ଦେଖା ଯାଇ ପାରନ୍ତି, କିନ୍ତୁ ତମେ ଜାଣିବ ସେମାନେ ଆଇଛନ୍ତି।
ହଁ, ସେମାନେ ଆସିଛନ୍ତି। ପହଞ୍ଚିବା, ଡଙ୍ଗା ଫଙ୍ଗା ରଖା ହେଇଛି ଏଠି। ଆଜି ଗୋଟେ ପାର୍ଟି ହବ, ମିଟଅପ୍ ହବ। ଆଜି ମୋର 1100 ସବସ୍କ୍ରାଇବର ହେଇଛନ୍ତି। ସେ ଉପଲକ୍ଷେ ଗୋଟେ ବହୁତ ବଡ଼ ଭୋଜିର ଆୟୋଜନ ଅଛି। ସେ କଙ୍କଡ଼ା ଫଙ୍କଡ଼ା ଚିଙ୍ଗୁଡ଼ି।
1100 ଲୋକ ଖାଇବେ।
ହଁ, 1100। ତ ପହଞ୍ଚି ଗଲୁଣି ଆମେ ମାନେ। କିଏ ଭାଇ?
ପହଞ୍ଚି ଯାଇଛନ୍ତି ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ।
ତୋ ଫ୍ୟାନ୍ସ ମାନେ କାଇଁ ପ୍ରିୟ ଭାଇ କୂଳ ହେଇଗଲାଣି।
ଫ୍ୟାନ୍ସ ମାନଙ୍କ ପାଇଁ ସେଠି ଛାଇରେ ବ୍ୟବସ୍ଥା କରାଯାଇଛି। ସେମାନେ ଖାଇଲେଣି ଡାଲମା ଭାତ। ଫ୍ୟାନ୍ସ ମାନେ ସବୁ ପହଞ୍ଚି ଗଲେଣି। ଆଗ ଡଙ୍ଗା ଫୁଲ ହେଇଗଲାଣି। କାଲି ରାତିରେ ଅଧା ପହଞ୍ଚିଲେ।
ଭାଇ, ଏଠି ଗାଧେଇ ହବ କାଇଁ?
ତମେ ବିଲିଭ କରିବନି, ଏଇ ଜାଗାଟା ଆଗରୁ ମାଟି ନଥିଲା।
ଏବେ
ଏଟା ମାଟି ପକା ହେଲା। ଆଜି ଯୋଉ ମିଟଅପଟା ହବ, ସେଥିପାଇଁ ମାଟି ପକେଇକିରି ଗୋଟେ ଏ ହ୍ରଦ ବି ନଥିଲା, ସମୁଦ୍ରରୁ କାଟିକିରି ଗୋଟେ ହ୍ରଦ କରାହେଲା।
ଝାଉଁ ବଣ ଦେଖି ମତେ ଝାଡ଼ା ମାଇଲାଣି।
କଙ୍କଡ଼ା ରେଡି। ତ ପହଞ୍ଚିଗଲୁ କୂଳରେ। ଏଠି କ'ଣ ହଉଛି? ଆସ ଆସ ପିଲେ। ଅରୁଣ ବାବୁ ବାହାରିଲେଣି କଲ୍ ଅଫ୍ ନେଚର ନେବା ଲାଗି। ସେ ଆଉ ସମ୍ଭାଳି ପାରନ୍ତିନି। ଯେତେବେଳେ ନେଚର ଦେଖନ୍ତି, ତାଙ୍କର କଲ୍ ଅଫ୍ ନେଚର ସେ ସମ୍ଭାଳି ପାରନ୍ତିନି। ସେ ଗଲେଣି ସେ ବୁଦା ଆଡ଼େ। ଜାଗା ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ପୁରା ଜବରଦସ୍ତ। ଆମର ଡଙ୍ଗା ଲାଗିଗଲା କୂଳରେ, ଆମେ ସବୁ ଓହ୍ଲେଇବୁ। ଏଠି ଟିକେ ବୁଲାବୁଲି ହବ, ତା ଭିତରେ ରୋଷେଇ ବୋଷେଇ ବି ସରିଯିବ। ଗୋଟେ ଛାଇ ଫାଇ ଦେଖିକିରି ବସିବା। ବେଶୀ ଦୂର ହେଲେ ଜିନିଷପତ୍ର ନେଇ ହେବନି। ଅରୁଣ ବାବୁ ଏ ପାଖାପାଖି ଆସୁଛନ୍ତି। ଭିଡ଼ିଓରେ ଆସିଲେ ଭିଡ଼ିଓଟାକୁ ଏଡ଼ିଟ୍ କରିବାକୁ ପଡ଼ିପାରେ। କଙ୍କଡ଼ା ପୋଡ଼ା ଆଉ ଗୋଟେ ନୂଆ ଡିସ୍, ପ୍ରଥମ ଥର ଖିଆଯିବ। ଏପଟେ ଅଛି ମଲାଇ। ତ ଲଞ୍ଚ କରିଦେବା, ଡଙ୍ଗାରେ ବସିକି ଖାଇବା। ଟିକେ କଙ୍କଡ଼ା ଝୋଳ ଟିକେ ଖିଆ ହବ। ସାଲାଡ଼ ରେଡ଼ି, କଙ୍କଡ଼ା ଝୋଳ।
ମାଛ ରେଡି।
ଏଟା ହଉଛି ମଲାଇ।
ମଲାଇ ରେଡି, କଙ୍କଡ଼ା ଝୋଳ ରେଡି, ଭାତ ରେଡି।
ରେଡି ରେଡି, ଅଲଗା ପ୍ରକାର। ତ ପାର୍ଟି ରେଡି।
ଆରେ ୟାର
ବଢିଆ ବୁଲାବୁଲି ହେଲା। ଲଞ୍ଚ ଖାଇବା, ତାପରେ ଘରକୁ ପଳେଇବା। ତାପରେ
ପ୍ରିୟର ମୋର
କଙ୍କଡ଼ା ଝୋଳ ଗୋଟେ ଦେ।
ପ୍ଲେଟ ସଫିସିଏଣ୍ଟ ଅଛି।
ଏଇଟା ତମ ଦି ଜଣଙ୍କର ଅଛି କି? ପ୍ଲେଟ ସଫିସିଏଣ୍ଟ ରହିଲେ ପ୍ରିୟର, ଏଇଟା ପ୍ରତୀକର, ଏଇଟା ସୋନୁର, ଆଉ ଗୋଟେ ମୋର ଗୋଟେ।
ଭାଇ ଓ ଭଉଣୀ ମାନେ, ଚାଲନ୍ତୁ ଆରମ୍ଭ କରିବା ଭୋଜନ।
ଦଉଛି ଦଉଛି।
କାଚ।
ଏ ଆଉ କାହାକୁ ରାଇସ୍?
ଅରୁଣ, କୁହ ଟିକେ ଫିଡବ୍ୟାକ୍ ଦିଅ କେମିତି?
ଗଜବ।
ଗଜବ।
ରାଇସ୍। ଏଟା ହେଲା କଙ୍କଡ଼ା ଫ୍ରାଏ ଟିକେ ହେଇଛି, ଚୁଙ୍ଗୁଡ଼ି ଟିକେ।
ଡାଲି ହେଇଯିବ।
ପବିତ୍ର ଚିଲିକା ହ୍ରଦ ଉପରେ ଆପଣ ମାନେ ବସି ଯୋଉ ମିଟଅପ୍
ଦରକାର ନାହିଁ।
ଏଇଟା ମୁଁ ଖାଇବି।
କଙ୍କଡ଼ାରୁ ଆରମ୍ଭ କରାଯିବ। ଦିଲ୍ଲୀପ ବାବୁ, କେମିତି ଲାଗୁଛି?
ବଢିଆ ଖାଇବା। କଙ୍କଡ଼ା ବହୁତ ଦିନ ପରେ ଖାଉଛୁ। ବଢିଆ ବନେଇଛନ୍ତି। 10 out of 10।
ତମକୁ ଭାରି ଭଲ ଲାଗିବ।
ଏ ଝୋଳ କାହାର ଦରକାର?
ରଖିଲେ ଆମେ ନବୁ।
ପ୍ରିୟ ଝୋଳ।
କୋଉ ଝୋଳ?
କଙ୍କଡ଼ା।
କଙ୍କଡ଼ା ଝୋଳ ରଖିଛି, ଆମେ ନବୁ ଟିକେ।
ହଁ, ନବା ନବା।
ନେ ନେ ନେ।
ଆମ ନେଇଯାଇଛୁ। ଆମ ଡଙ୍ଗା ଖରାପ ହେଇଯାଇଛି। ବନ୍ଧୁମାନଙ୍କ ଡଙ୍ଗା ସହିତ ବାନ୍ଧା ହବ, ଡଙ୍ଗା ଯିବ। ନାମ ନେଇଯାଇଛୁ, ଆଉ କ'ଣ କରିବା? ଆମର ମଟରଟା କାମ କରୁନି, ତାଙ୍କ ସହିତ ଯୋଡ଼ି ଦିଆହବ। ଆଉ ନାମ ନେଇଯାଇଛୁ ମଝି ନଈରେ, ହଜି ଯାଇଛୁ ମଝି ନଈରେ। ଯାହା ହବ ଦେଖିବା ଆଉ।
Going back home with lots of memories. Thank you everyone for watching this video. ଜୟ ଜଗନ୍ନାଥ।